Hello students. So in this lecture we will discuss about the uncertainty principle, which is Heisenberg's uncertainty principle. Okay, Heisenberg's uncertainty principle. ତ ଏଇ ପ୍ରିନ୍ସିପଲ୍ଟା ଦେଇଥିଲେ ୱର୍ନର ହାଇଜେନବର୍ଗ, ଯିଏକି ଜଣେ ଜର୍ମାନ ଫିଜିସିଷ୍ଟ ଥିଲେ। Werner Heisenberg, who was a German physicist, and ଏ ପ୍ରିନ୍ସିପଲ୍କୁ ସେ ଦେଇଥିଲେ in the year of 1927ରେ। Okay, first before ଆମେ ଡିସ୍କସନ୍ କରିବା ଅନସର୍ଟନିଟି ପ୍ରିନ୍ସିପଲ୍ କ'ଣ, ଫାର୍ଷ୍ଟ ମୁଁ କହିଦେଉଛି କି ଏଇଟା ଆକ୍ଚୁଆଲି ଆସିଛି କାହା ପରେ ନା ଡି ବ୍ରୋଗଲି ତାଙ୍କର ଯେତେବେଳେ ହାଇପୋଥିସିସ୍, ଡି ବ୍ରୋଗଲି ହାଇପୋଥିସିସ୍ ଦେଲେ ମ୍ୟାଟର ୱେଭ୍ ଉପରେ, ତ ପଢ଼ିଥିବ କି ଯଦି ଗୋଟେ ସେ ହାଇପୋଥିସିସ୍ କ'ଣ ଦେଲେ ନା ଯଦି ଗୋଟେ ପାର୍ଟିକିଲ୍ ମୁଭ୍ କରୁଛି ତାହେଲେ ଗୋଟେ ପାର୍ଟିକିଲ୍ର ବି ୱେଭ୍ ନେଚର୍ ଅଛି। ଯଦି ପାର୍ଟିକିଲ୍ଟା ମୁଭ୍ କରୁଛି ତାହେଲେ there is a wave associated with that particle, de Broglie କହିଥିଲେ। ତେଣୁ ଏଇ ଯେଉଁ ୱେଭ୍କୁ ଆମେ କହୁ de Broglie wave, de Broglie wave କିମ୍ବା ମ୍ୟାଟର ୱେଭ୍ ବି ୟାକୁ କୁହାଯାଏ, or matter wave, matter wave. Photo electric ଇଫେକ୍ଟରେ ତୁମେ ପଢ଼ିଥିବ କି ଗୋଟେ ୱେଭ୍ର ପାର୍ଟିକିଲ୍ ନେଚର୍ ଅଛି। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କିମ୍ବା କମ୍ପଟନ୍ ଇଫେକ୍ଟ, ଏଗୁଡ଼ା ସବୁରେ ପଢ଼ିଥିଲ କି ପାର୍ଟିକିଲ୍ ଗୋଟେ ୱେଭ୍ର ପାର୍ଟିକିଲ୍ ନେଚର୍ ଅଛି। ତାପରେ ସେସବୁ ଏକ୍ସପେରିମେଣ୍ଟ ପରେ ଡି ବ୍ରୋଗଲି କହିଲେ କି ଯଦି ଗୋଟେ wave can behave as a particle, then a particle can also behave as a wave. ଠିକ୍ ଅଛି, ତ ଏଇଟା ଡି ବ୍ରୋଗଲି କହିଥିଲେ କେବେ ନା 1923ରେ। ତ ଆଫ୍ଟର that ଏଇ ଡି ବ୍ରୋଗଲି ଥିଓରମକୁ ବେସ୍ କରିକି ହାଇଜେନବର୍ଗ ତାଙ୍କ ପ୍ରିନ୍ସିପଲ୍ ଦେଲେ। ଠିକ୍ ଅଛି, ଆଉ ଏଇଟା ମେନଲି ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ସ ପାଇଁ, ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ସ ପାଇଁ ଭ୍ୟାଲିଡ୍ ଏ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲଟା। Microscopic particles means basically indistinguishable particles, indistinguishable particles mainly ତୁମର ଯେଉଁ ରହୁଛି ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ, ନ୍ୟୁଟ୍ରନ୍ସ, ଏଗୁଡ଼ା ସବୁ। ତ ଏଇ ପାର୍ଟିକଲ୍ ସବୁ ପାଇଁ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ଭ୍ୟାଲିଡ୍। ତ ନେକ୍ସଟ ହେଉଛି ତାଙ୍କର ଷ୍ଟେଟମେଣ୍ଟ। ତାଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା ଦେଖ, ପୂର୍ବରୁ କ'ଣ ଥିଲା ନା କ୍ଲାସିକାଲ ପାର୍ଟିକଲ୍ସ ଥିଲା। ତ କ୍ଲାସିକାଲ ପାର୍ଟିକଲ୍ସ ଯଦି ଗୋଟେ ମୁଭ୍ କରୁଥିବ, ତା ଆମକୁ ପଚରା ହେଇଥିବ କି ଯଦି ତାର ଇନିସିଆଲ ପୋଜିସନ୍ କିମ୍ବା ଇନିସିଆଲ ଭେଲୋସିଟି ଆଉ ତାପରେ କେତିକି ଫୋର୍ସ ଆପ୍ଲାଏ ପଡ଼ୁଛି, କେଉଁ ଡିରେକ୍ସନରେ ଫୋର୍ସ ପଡ଼ୁଛି, ଏତିକି ଯଦି କି ଆମକୁ ଜଣାଥିବ ତାହେଲେ ଆମେ ଇଜିଲି ଆର ପୋଜିସନ୍ କହିପାରିବା ଗୋଟେ particular instant of time. Suppose ମୁଁ ଡିନୋଟ୍ କଲି ୟାକୁ ଟିରେ, ସପୋଜ୍ ତୁମକୁ ପଚରା ହେଇଥିବ ଟି ଟାଇମ୍ ପରେ ଏଇ ପାର୍ଟିକଲ୍ଟା କେତିକି ଡିଷ୍ଟାନ୍ସ ମୁଭ୍ କଲା, ତ ତୁମକୁ ଯଦି ଫୋର୍ସ ତାର ଜଣାଥିବ, ପୋଜିସନ୍ ଆଉ ଭେଲୋସିଟି ବି ଜଣାଥିବ ଇନିସିଆଲି, ତେଣୁ ତୁମେ ଏଇ ପୋଜିସନ୍ରେ ବି ତୁମେ କହିପାରିବ କି ଆର ପୋଜିସନ୍ କେତେ ଅଛି। ଠିକ୍ ଅଛି, କେମିତି ନା ନ୍ୟୁଟନ୍ ସେକେଣ୍ଡ ଲ ଆପ୍ଲାଏ କରିକି, force is equals to mass into acceleration use କରିକି ତୁମେ କହିପାରିବ କି ଏତିକି ତାର ଭେଲୋସିଟି ଏତିକି after that instant of time x t ଆଉ v t can be easily determine କରିପାରିବ। କିନ୍ତୁ ଯେତେବେଳେ ଗୋଟେ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ସ ଆସିବ, very small particles, and it behaves as a wave when it moves, then we cannot say its particular position and momentum simultaneously. ଯେଉଁଟାକି ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କ'ଣ କହିଥିଲେ ନା ଯଦି ଗୋଟେ ପାର୍ଟିକଲଟା ମୁଭ୍ କରୁଛି and there is a wave associated with that particles, ଏଇ ପାର୍ଟିକଲ୍ସ ମାନଙ୍କ ପାଇଁ କ'ଣ ହେବ ନା position and momentum cannot be determined simultaneously, ଏକା ସାଙ୍ଗରେ ଡିଟରମିନ୍ କରିହେବନି ଆଣ୍ଡ ଆକୁରେଟଲି, ଏକା ସାଙ୍ଗରେ କିମ୍ବା ଆକୁରେଟଲି ଆମେ ଡିଟରମିନ୍ କରିପାରିବା ନାହିଁ। ତ ଏଇଟା ହେଉଛି ହାଇଜେନବର୍ଗଙ୍କର ଅନସର୍ଟନିଟି ପ୍ରିନ୍ସିପଲ୍।
ତ ତାର ଷ୍ଟେଟମେଣ୍ଟଟା କ'ଣ? ଷ୍ଟେଟମେଣ୍ଟ ମୁଁ ଲେଖିଦେଉଛି। ଷ୍ଟେଟମେଣ୍ଟ କ'ଣ ଥିଲା ତାଙ୍କର? ତାଙ୍କ ଷ୍ଟେଟମେଣ୍ଟ ହେଉଛି, it is not possible to measure or to determine, to measure both position and momentum both position and momentum of a microscopic particle simultaneously and accurately, simultaneously and accurately when it is moving along a particular direction, along a particular direction. ତ କ'ଣ ଏଇ ଷ୍ଟେଟମେଣ୍ଟରେ ସେ କହିଲେ ନା, ଗୋଟେ ପାର୍ଟିକଲ୍ ଯଦି ମାଇକ୍ରୋସ୍କୋପିକ୍ ପାର୍ଟିକଲ୍, ତିନିଟା ଜିନିଷ ଏଠି ଇମ୍ପୋର୍ଟାଣ୍ଟ। ଗୋଟେ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ଯଦି ମୁଭ୍ କରୁଛି along a particular direction, then we cannot determine its position, momentum both simultaneously, ମାନେ ଏକା ସାଙ୍ଗରେ ଆମେ ଡିଟରମିନ୍ କରିପାରିବାନି with perfect accuracy, with 100% accuracy ରେ ଆମେ ଡିଟରମିନ୍ କରିପାରିବା ନାହିଁ ପୋଜିସନ୍ ଆଣ୍ଡ ମୋମେଣ୍ଟମ୍କୁ। ଠିକ୍ ଅଛି? ତ ଏଇଟା ଥିଲା ତାଙ୍କର ଷ୍ଟେଟମେଣ୍ଟ। ତ ମ୍ୟାଥମେଟିକାଲି ସେ ଷ୍ଟେଟମେଣ୍ଟକୁ କେମିତି ରିପ୍ରେଜେଣ୍ଟ କରିଥିଲେ? ମ୍ୟାଥମେଟିକାଲି ଯଦି suppose x delta x is the uncertainty in position and delta px is the uncertainty, ମାନେ error, delta x ମାନେ standard deviation ଆମେ କହିପାରିବା, ତାର accurate position ଠାରୁ standard deviation କେତେ delta x, ଆଉ delta px ହେଉଛି ସେମିତି standard deviation of the momentum from its accurate momentum, accurate value ହେଲା। ଏଇ ଦୁଇ ଜଣଙ୍କର ପ୍ରଡକ୍ଟ କେତେ ହେବ? Greater than equals to h cross by 2। ଏଇଟା ଥିଲା ତାଙ୍କର ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ, ହ୍ୱେୟାର ଲେଖିପାରିବ delta x is the uncertainty in position, certainty in position, and delta px, x ସେଠି କ'ଣ ଡିନୋଟ୍ କରୁଛି ନା x ଡିରେକ୍ସନରେ ଯେହେତୁ ମୁଭ୍ କରୁଛି, x ର କଞ୍ଜୁଗେଟ୍, କାନୋନିକାଲି କଞ୍ଜୁଗେଟ୍ କୋଅର୍ଡିନେଟ୍ ହେଉଛି px। So delta x and delta px greater than equals to this much. So delta px is uncertainty in momentum and h cross ଏଠି କ'ଣ? H cross ହେଉଛି, h cross is equals to h by 2 pi, where h is the Planck's constant. Ar value କେତେ ନା 1.05 into 10 to the power minus 34 joule second. ଏଟା ତୁମେ କାଲକୁଲେଟ୍ ବି କରିପାରିବ। H ର ଭ୍ୟାଲୁ କେତେ ପୁଟ୍ କରିବ? H କେତେ? 6.626 into 10 to the power minus 34, ଆଉ ପାଇର ଭ୍ୟାଲୁ ପୁଟ୍ କରିବ 3.14। ଏଇଟା ପୁଟ୍ କଲେ ଏତିକି ଆସିଯିବ h କ୍ରସ୍ର ଭ୍ୟାଲୁ। ଠିକ୍ ଅଛି? ତ ମ୍ୟାଥମେଟିକାଲି ଆମେ ଦେଖିଲେ। ତାପରେ ଦେଖ, ଆକୁ ତମେ ଫିଜିକାଲ ସିଗ୍ନିଫିକାନ୍ସ ଦେଖିବା, କାହିଁକି ଆମେ ଡିଟରମିନ୍ କରିପାରିବାନି ଗୋଟେ ପାର୍ଟିକିଲର, ମାଇକ୍ରୋସ୍କୋପିକ୍ ପାର୍ଟିକିଲ। ସପୋଜ ଆମେ ଇଲେକ୍ଟ୍ରନ୍ ନେବା, ଇଲେକ୍ଟ୍ରନ୍ ଗୋଟେ ମାଇକ୍ରୋସ୍କୋପିକ୍ ପାର୍ଟିକିଲ। ଆମେ ଇଲେକ୍ଟ୍ରନ୍ର ସପୋଜ ଏହାର ପୋଜିସନ୍ ଡିଟରମିନ୍ କରିବାକୁ ଚାହୁଁଛେ।
ଏକ୍ଜାକ୍ଟ ପୋଜିସନ୍, ଇଲେକ୍ଟ୍ରନଟା ମୁଭ୍ କରୁଛି, ତାର ଏକ୍ଜାକ୍ଟ ପୋଜିସନ୍ ଆମେ ଡିଟରମିନ୍ କରିବାକୁ ଚାହୁଁଛେ। ତ ଗୋଟେ ଜିନିଷକୁ ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଲାଇଟ୍ ଏମିଟ୍ କରିବାକୁ, ଲାଇଟ୍ ତାପରେ ଇନସିଡେଣ୍ଟ କରିବାକୁ ପଡ଼ିବ। ଲାଇଟ୍ ତାର energy suppose h nu. Light consist of photon particles, ପଢ଼ିଛ ଆଗରୁ। ତାର ଏନର୍ଜି ହେଲା ଏଚ୍ ନ୍ୟୁ। ଆମେ ତାପରେ ଇନସିଡେଣ୍ଟ କଲେ ଇଲେକ୍ଟ୍ରନକୁ ଅବଜର୍ଭ କରିବା ପାଇଁ। ତ ଏଠି କ'ଣ ହେବ? ଯଦି ଆମେ ତାର ଏକ୍ଜାକ୍ଟ ପୋଜିସନ୍ ଡିଟରମିନ୍ କରିପାରିବା, ଡେଲ୍ଟା ଏକ୍ସ କେତେ ହେବ? ଭେରି ଭେରି ଲେସ୍ ହେବ। ଯଦି ଆମେ ପୋଜିସନ୍, ଏକ୍ଜାକ୍ଟ ପୋଜିସନ୍ ଜାଣିପାରିଲେ, ତ delta x nearly zero, less ମାନେ ନିୟରଲି ଜିରୋ। ଆମେ ଏବେ କ'ଣ ହେବ ନା, ମ୍ୟାଥମେଟିକାଲ ଇକ୍ୱେସନ୍ କ'ଣ କହୁଛି ନା, ଡେଲ୍ଟା ଏକ୍ସ ଯଦି ନିୟରଲି ଇକ୍ୱାଲ୍ସ ଟୁ ଜିରୋ ହେଲା, ଡେଲ୍ଟା ପି ଏକ୍ସ କେତେ ହେବ? ଦେଖ, if delta x is nearly equals to 0, then delta px କେତେ ହେବ ନା h cross by 2 delta x। ତ delta x ଯଦି 0 ହେଲା, ତ 1 by 0, something divided by 0 is nearly infinity ହେବ। Similarly, if delta px ଯଦି 0 ହେଲା, ତାହେଲେ delta x infinity ହେବ। ତ ଠିକ୍ ଅଛି। ତ ଏଠି ବି ସେଇଆ ହେବ। ଡେଲ୍ଟା ଏକ୍ସ ଯଦି ଜିରୋ ହେଲା, ଯେହେତୁ ଦୁଇଟାଙ୍କର ମଲ୍ଟିପ୍ଲିକେସନ୍ ଗୋଟେ constant quantity, delta x zero ହେଲେ delta p x nearly infinity ହେବ। ମ୍ୟାଥମେଟିକାଲି ଏଇଟା କୁହାହେଉଛି, କିନ୍ତୁ ଫିଜିକାଲି ଆମେ ଦେଖିବା କେମିତି ଏଇଟା ହେଉଛି। ଦେଖ, ଏଇଟା ଯଦି ପୋଜିସନ୍ ଆମେ ସପୋଜ ଡିଟରମିନ୍ କରିଦେଲେ ଲାଇଟ୍ ବିମ୍ ଆପ୍ଲାଏ କରିକି, ଆର ଗୋଟେ ଲାଇଟ୍ର ଗୋଟେ ପର୍ଟିକୁଲାର ଏନର୍ଜି ଥିବ ନା ନାହିଁ, which is equals to h nu, ଯେଉଁଟାକି ଇଣ୍ଟରାକ୍ଟ କରିବ ଇଲେକ୍ଟ୍ରନ୍ ସହିତ। ଇଲେକ୍ଟ୍ରନ୍ ଏତିକି ଏନର୍ଜି ଗେନ୍ କଲା ପରେ ଇଲେକ୍ଟ୍ରନ୍ର ଏନର୍ଜି ବି ବଢ଼ିଯିବ। ଇଲେକ୍ଟ୍ରନ୍ ଯଦି ମୁଭ୍ କରୁଛି, ତାହେଲେ ସେ ସେତିକି ଏନର୍ଜି ଗେନ୍ କଲେ ତାର କାଇନେଟିକ୍ ଏନର୍ଜି ବଢ଼ିଯିବ ଆଣ୍ଡ ତାର କରେସ୍ପଣ୍ଡିଂ ମୋମେଣ୍ଟମ୍ ବି ବଢ଼ିଯିବ। ଠିକ୍ ଅଛି। ଏଥର ଜାଣିଲ କେମିତି ମୋମେଣ୍ଟମ୍ ବଢ଼ୁଛି। ଯଦି ଆମେ ପୋଜିସନ୍ଟା ଡିଟରମିନ୍ କଲେ ଲାଇଟ୍ ଇନସିଡେଣ୍ଟ କରିକି, ତାହେଲେ ତାର ମୋମେଣ୍ଟମ୍ଟା ବି ବଢ଼ିଯାଉଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା, ଗୋଟେ ପ୍ରୋବ୍ଲେମ୍ କରିବା, ଯେଉଁଟାକି ତୁମେ ଅନସର୍ଟନିଟି ପ୍ରିନ୍ସିପଲ୍ ରିଲେଟେଡ୍ ଯଦି ଯେତିକି ପ୍ରୋବ୍ଲେମ୍ ଆସିବ, ତୁମେ କରିପାରିବ। ଯଦି ସପୋଜ୍ ତୁମକୁ ଏକ୍ଜାମ୍ରେ କୁହାହେଇଥିବ, ଗୋଟେ ଇଲେକ୍ଟ୍ରନ୍ ତାର ଅନସର୍ଟନିଟି ଇନ୍ ପୋଜିସନ୍ ଦିଆହେଇଥିବ ସପୋଜ୍ 0.1 ନାନୋମିଟର, ପଚରା ହେଇଥିବ କ'ଣ ନା ଅନସର୍ଟନିଟି ଇନ୍ ଭେଲୋସିଟି କେତେ। ଏଇଟା ହେଉଛି କ୍ୱେଶ୍ଚିନ୍ ପଡ଼ିଥିବ ଏକ୍ଜାମ୍ରେ। ତ ତୁମେ ଜାଣିଛ କି ଡେଲ୍ଟା ଏକ୍ସ ଆଉ delta p x greater than equals to h cross by 2। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଗୋଟେ ନ୍ୟୁମେରିକାଲ ସଲ୍ଭ କରୁଥିବ, ସେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ବଦଳରେ ତୁମେ ଲେଖିପାରିବ ନିୟରଲି ଇକ୍ୱାଲ୍ସ ଟୁ, ତ କିଛି ପ୍ରୋବ୍ଲେମ୍ ନାହିଁ। So delta x delta p x nearly equals to h cross by 2 ତୁମେ ଲେଖିପାରିବ। ହେଲା। ତାହେଲେ ଡେଲ୍ଟା ପି ଏକ୍ସଟା କ'ଣ? ପି ଏକ୍ସଟା ହେଉଛି ମୋମେଣ୍ଟମ୍, ମାସ୍ ଇଣ୍ଟୁ ଭେଲୋସିଟି। ଠିକ୍ ଅଛି। ଡେଲ୍ଟା ଏକ୍ସ, ମାସ୍ ତ ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି, ତ ଭେରିଏସନ୍ ହେବ କାହାର? ଡେଲ୍ଟା ଭି ଏକ୍ସର। Mass into velocity nearly equals to h cross by 2। ତାପରେ ଆମକୁ ପଚରା ହେଇଛି ଡେଲ୍ଟା ଭି। ଡେଲ୍ଟା ଭି ତାହେଲେ କେତେ ହେବ? Delta v x is equals to ତମର h cross divided by 2, ଏ ଦୁଇଟା କ୍ୱାଣ୍ଟିଟି ପଳେଇବ ଡିନୋମିନେଟର ସାଇଡ଼କୁ, 2 ଏମ୍ ଡେଲ୍ଟା ଏକ୍ସ। ତ ଏଚ୍ କ୍ରସ୍ର ଭ୍ୟାଲ୍ୟୁ କେତେ ଆସିଥିଲା? 1.05 into 10 to the power minus 34 divided by କେତେ? 2 into mass of the electron କେତେ? 9.1 into 10 to the power minus 31, ଆଉ uncertainty position 0.1 nanometer. 1 ନାନୋମିଟରଟା କେତେ meter? 10 to the power minus 9 meter. ତ ଏତିକି ପୁଟ୍ କରିକି ତୁମେ ଏହାର ଭ୍ୟାଲୁ କାଲକୁଲେଟ୍ କରିପାରିବ, ଯେଉଁଟାକି ଅନସର୍ଟନିଟି ଇନ୍ ଭେଲୋସିଟି। ତ ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମକୁ ଯିବା। ଗୋଟେ ପ୍ରୋବ୍ଲେମ୍ ପଚରା ହେଇଥିବ, Question number 2. If an electron has a speed of 500 meter per second, 500 meter per second ଅଛି, ଆଉ ତାର ଆକୁରେସି ହେଉଛି ଆକୁରେସି କେତେ ନା 0.004% ତାର ଆକୁରେସି, ସ୍ପିଡ଼ର ଆକୁରେସି। ଠିକ୍ ଅଛି। ତାପରେ ତୁମକୁ କାଲକୁଲେଟ୍ କରିବାକୁ ଦିଆହେଇଥିବ, କାଲକୁଲେଟ୍ କରି ପଚରା ହେଇଥିବ ଡେଲ୍ଟା ଏକ୍ସ କେତେ, ଅନସର୍ଟନିଟି ଇନ୍ ପୋଜିସନ୍ କେତେ। ତ କେମିତି ଡିଟରମିନ୍ କରିବ? ଫାର୍ଷ୍ଟ ଲେଖିବ statement, delta x, delta px nearly equals to h cross by 2। ତାହେଲେ ଡେଲ୍ଟା ଏକ୍ସ କେତେ ହେବ? H cross by 2 delta px। ଏଇଟା ହେବ h cross divide by 2 delta px। କେତେ ଲେଖିପାରିବି ମୁଁ? Mass px equals to mass into velocity। ତ ଡେଲ୍ଟା px କେତେ ହେବ? ଡେଲ୍ଟା ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ଯେହେତୁ କନଷ୍ଟାଣ୍ଟ ଇଲେକ୍ଟ୍ରନର, ତ mass can be taken from outside, so delta vx। ଠିକ୍ ଅଛି। ତ ମାସ୍ ଇଣ୍ଟୁ ଡେଲ୍ଟା vx ହେଲା। ଏବେ ଏଚ୍ କ୍ରସ୍ର ଭ୍ୟାଲୁ ଜଣା ଅଛି, 1.05 into 10 to the power minus 34 divided by 2 into 9.1 into 10 to the power minus 31. Now velocity କେତେ ହେବ? ଦେଖ, ସ୍ପିଡ୍ ଦେଇଛି 500 meter per second। Speed କେତେ ହେଲା ଆମର? 500 meter per second ଦେଇଛି। ଆକୁରେସି କେତେ ନା 0.004%। ମାନେ ଆମେ କହିପାରିବା କି 100 ମିଟର ପର୍ ସେକେଣ୍ଡରେ ଆକୁରେସି ଆସୁଛି କେତେ? 0.004। ତାହେଲେ ଏତିକି ଭେଲୋସିଟିରେ କେତେ ଆକୁରେସି ଆସିବ? ଡେଲ୍ଟା ଭି ଏକ୍ସ କେତେ ହେବ? 500 into 0.004 divided by 100, ଏତିକି ଆସିବ ଡେଲ୍ଟା ଭି ଏକ୍ସ। ତ ଡେଲ୍ଟା ଭି ଏକ୍ସ ଜାଗାରେ ଏଇ ଭ୍ୟାଲ୍ୟୁ ପୁଟ୍ କଲେ କେତେ ଆସିବ? ତ ଏଇଟା କେତେ ଆସିବ? 5 into 0.004। ତ ଏଇଠି ଆମେ ପୁଟ୍ କରିବା 5 into 0.004। ତ ଏତିକି ହେଲା। ତ ଆକୁ କାଲକୁଲେଟ୍ କଲେ ଆର ଭ୍ୟାଲୁ କେତେ ଆସିବ ନା 0.0364 meter। ଠିକ୍ ଅଛି। ତ ଏମିତି ତାର ପ୍ରୋବ୍ଲେମ୍ ତୁମେ ସଲ୍ଭ କରିପାରିବ ଅନସର୍ଟନିଟି ପ୍ରିନ୍ସିପଲ୍ରେ। ଠିକ୍ ଅଛି। So in the next class we'll discuss about the application of Heisenberg uncertainty principle. ଠିକ୍ ଅଛି। So now let's stop this video here. Thank you.